ନବରଙ୍ଗପୁର ସହରର ପବ୍ଲିକ ସ୍କୁଲରେ 75ତମ ବନମହୋତ୍ସବ ପାଳନ। 75ତମ ବନମହୋତ୍ସବ ତଥା ସରକାରଙ୍କ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ସହରର ଟାପାକାରିଆଗୁଡ଼ା ସ୍ଥିତ ନବରଙ୍ଗପୁର ପବ୍ଲିକ ସ୍କୁଲଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବ୍ୟାପକ ଚାରାରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ଗ୍ରୀନ୍ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ ଏବଂ ମା ପାଇଁ ଗଛଟିଏ ବୋଲି ଉତ୍ସାହିତର ସହ ନାରା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ନବକିଶୋର ଖଣ୍ଡପାଲ, ପ୍ରିନ୍ସିପାଲ ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଅନ୍ୟ ଏକ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଫାଉଣ୍ଡେସନ ନବରଙ୍ଗପୁର, ନାରୀ ଶକ୍ତି, ଏଟପା ଫାଉଣ୍ଡେସନ ଏବଂ ସାଇକେରୀ ଇନଷ୍ଟିଚ୍ୟୁଟ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହଧର୍ମିଣୀ ବବିତା ସର, ସମାଜ ମଙ୍ଗଳ ବିଭାଗ ଅଧିକାରୀ ଶିବାନୀ ଗୁହା, ନାରୀ ଶକ୍ତିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଆଇନଜୀବୀ ତଥା ସମ୍ପାଦକ ନାରୀ ଶକ୍ତି କିଶୋର ପଟ୍ଟନାୟକ, ପରିବର୍ତ୍ତନ ଫାଉଣ୍ଡେସନର ନିନୁବାବୁ ତ୍ରିପାଠୀ, ଏଟପା ଫାଉଣ୍ଡେସନର ସଞ୍ଜୟ କୁମାର ପଣ୍ଡା, ସାଇକେରୀ ଇନଷ୍ଟିଚ୍ୟୁଟର ଦୁର୍ଗା ପାଢ଼ୀ, ଆଇନଜୀବୀ ମହମ୍ମଦ ସିରାଜ ଓ ନାରୀ ଶକ୍ତିର ସଦସ୍ୟା ପି ମୁଜି, ରଞ୍ଜିତା ସାହୁ, ସ୍ମରଣିକା ପଟ୍ଟନାୟକ, ଦାମିନୀ ବାଳା, ଧନମଣି ପୂଜାରୀ, ସୁଶୋଭିତ ତୁରୁକ, ପଦ୍ମିନୀ ପୂଜାରୀ ପ୍ରମୁଖ ଅନେକ ମହିଳାଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।